ବୈଭବ ସୂର୍ଯ୍ୟବଂଶୀଙ୍କ ଦୁଲୀପ ଟ୍ରଫି ଡେବ୍ୟୁ। ଜାଣନ୍ତୁ ଆଜି ପ୍ରଥମ ମ୍ୟାଚ୍‌ରେ କେତେ ରନ୍ କଲେ। ଦୁଲୀପ ଟ୍ରଫିରେ ବଡ଼ ଆଶା ନେଇ ମଇଦାନକୁ ଓହ୍ଲାଇଥିଲେ ଭାରତୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ପ୍ରଥମ ମ୍ୟାଚ୍‌ରେ ତାଙ୍କ ବ୍ୟାଟ୍‌ରୁ ଆସିନଥିଲା ବିଶେଷ ରନ୍। ସେ ଦର୍ଶକମାନଙ୍କୁ ନିରାଶ କରିଛନ୍ତି। ଦୁଲୀପ ଟ୍ରଫି 2026ର ପ୍ରଥମ କ୍ୱାର୍ଟର ଫାଇନାଲରେ ଇଷ୍ଟ ଜୋନ୍ ଓ ନର୍ଥ ଇଷ୍ଟ ଜୋନ୍ ମଧ୍ୟରେ ମୁକାବିଲା ହେଉଛି। ବେଙ୍ଗାଲୁରୁ BCCI Centre of Excellence Ground 2ରେ ଏହି ମ୍ୟାଚ୍ ଖେଳାଯାଉଛି। ଟସ୍ ଜିତି ନର୍ଥ ଇଷ୍ଟ ଜୋନ୍ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଷ୍ଟ ଜୋନ୍ ପାଇଁ ଅଭିମନ୍ୟୁ ଈଶ୍ୱରନଙ୍କ ସହ ଓପନିଂ କରିବାକୁ ଆସିଥିଲେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ମଇଦାନକୁ ଆସିବା ପରେ ବୈଭବ ତାଙ୍କ ଆକ୍ରମଣାତ୍ମକ ଷ୍ଟାଇଲରେ କୌଣସି ପରିବର୍ତ୍ତନ କରିନଥିଲେ। ଲଗାତାର ଦୁଇଟି ବଲରେ ଦୁଇଟି ଚୌକା ମାରିଥିଲେ। ଏଥିରୁ ଲାଗୁଥିଲା ଯେ ଆଜି ବୈଭବଙ୍କ ବ୍ୟାଟ୍‌ରୁ ଏକ ବଡ଼ ଇନିଂସ ଦେଖିବାକୁ ମିଳିବ। କିନ୍ତୁ ତାହା ହୋଇପାରିଲା ନାହିଁ। ମାତ୍ର ଛଅଟି ବଲ୍ ଖେଳି ଦୁଇଟି ଚୌକା ସହ 8 ରନ୍ କରି ବୈଭବ ଆଉଟ୍ ହୋଇଗଲେ। ବିଶ୍ୱଜିତ କନ୍ଥଜାମଙ୍କ ବୋଲିଂରେ ତାଙ୍କ ଛୋଟ ଇନିଂସର ଅନ୍ତ ଘଟିଥିଲା। ବୈଭବଙ୍କ ପାଇଁ ଏହା ଥିଲା ରେଡ୍ ବଲ୍ କ୍ରିକେଟରେ ନିଜକୁ ପ୍ରମାଣ କରିବାର ଏକ ବଡ଼ ସୁଯୋଗ। ଟି-20 କ୍ରିକେଟରେ ନିଜର ଦମଦାର ବ୍ୟାଟିଂ ପାଇଁ ଚର୍ଚ୍ଚାରେ ଥିବା ବୈଭବଙ୍କ ଫାର୍ଷ୍ଟ କ୍ଲାସ୍ ରେକର୍ଡ ମଧ୍ୟ ରହିଛି। ସେ ଏପର୍ଯ୍ୟନ୍ତ ଆଠଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍‌ରେ 12ଟି ଇନିଂସରେ 207 ରନ୍ କରିଛନ୍ତି। ତାଙ୍କ ହାଏଷ୍ଟ ସ୍କୋର ହେଉଛି 93 ରନ୍। ତେବେ ଦୁଲୀପ ଟ୍ରଫିର ଏହି ପ୍ରଥମ ଇନିଂସରେ ବୈଭବ ବଡ଼ ସ୍କୋର କରିପାରିନଥିଲେ ମଧ୍ୟ ତାଙ୍କ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ପରବର୍ତ୍ତୀ ଇନିଂସରେ ସେ ଜବରଦସ୍ତ କମବ୍ୟାକ୍ କରିବେ। ଆପଣଙ୍କ ମତରେ ବୈଭବ ସୂର୍ଯ୍ୟବଂଶୀ ଦୁଲୀପ ଟ୍ରଫିରେ ବଡ଼ ଇନିଂସ ଖେଳିପାରିବେ କି? କମେଣ୍ଟ କରି ଜଣାନ୍ତୁ।